ପ୍ରିୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ A to H ଇଂଲିଶକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ମୋ ସ୍ୱପ୍ନର ଓଡ଼ିଶାରେ ଟ୍ରାନ୍ସଲେସନ୍ ନମ୍ବର 7ଟା ନେଇକି ଆସିଛି। ଦେଖ, ମୋ ସ୍ୱପ୍ନର ଓଡ଼ିଶା, ଏଇଟା ହେଉଛି ସ୍ୱପ୍ନର ଓଡ଼ିଶା, ଟ୍ରାନ୍ସଲେସନ୍ ନମ୍ବର 7, ଓଡ଼ିଆରୁ ଇଂରାଜୀ ଅନୁବାଦ। ହେଲେ ପ୍ରେଜେଣ୍ଟ ଟେନ୍ସର present perfect progressive or continuous, ଏଇ ଫର୍ମଟା ନେଇକି ଆସିଛି ପ୍ରେଜେଣ୍ଟ ଟେନ୍ସର। ହେଲେ ଦେଖ, ଏଇଟା ଟ୍ରାନ୍ସଲେସନ୍ ହେଉଛି ତୁମର ଇଂରାଜୀ ଶିଖିବାର ଗୋଟେ ମାଧ୍ୟମ। ଆମେ ଏଇ ଟ୍ରାନ୍ସଲେସନ୍ ମାଧ୍ୟମରେ ଆମେ ଇଂରାଜୀରେ ଉନ୍ନତି କରିବା ଆଉ ଇଂରାଜୀରେ କିଛି କହିପାରିବା ଆଉ ଲେଖିପାରିବା। ହେଲେ ଦେଖ, ହେଲେ ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଲାଇକ୍ କରିବା ପାଇଁ ଭୁଲ ନାହିଁ। ଟିକିଏ ସାଙ୍ଗସାଥିକୁ ସେୟାର ମଧ୍ୟ କରିଦିଅ ଆଉ କମେଣ୍ଟ କରିବା ମଧ୍ୟ ଭୁଲ ନାହିଁ। ଓକେ, ବର୍ତ୍ତମାନ ଆମେ ଯିବା, ଆରମ୍ଭ କରିବା। ଦେଖ, ହେଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଦେଖ, ନମ୍ବର 1ଟା ଦେଖ। ସେମାନେ ବଗିଚାରେ ପାଣି ଦେଇ ଆସୁଅଛନ୍ତି। ଦେଖ, ସେମାନେ ବଗିଚାରେ ପାଣି ଦେଇ ଆସୁଛନ୍ତି। ହେଲେ ଦେଖ, "They have been giving water in the garden." Okay, ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମଟା। ହେଲେ "They have been giving water in the garden." ହେଲେ ପାର୍ଟସ୍ ଅଫ୍ the ସ୍ପିଚ୍ର ତୁମମାନେ ତ ଜାଣିଥିବ। ହେଲେ ଏଇଠୁ ତୁମମାନେ ଭଲ ଭାବରେ ଜାଣିପାରୁଥିବ କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, କେଉଁଟା ତୁମର ଇଏ ଯେଉଁଟା ପ୍ରିପୋଜିସନ୍, କେଉଁଟା କଞ୍ଜକ୍ସନ୍, ଏସବୁ ତ ଆଗ ଭିଡ଼ିଓ ସବୁରେ ତୁମେ ଜାଣିଛ। ହେଲେ ଏଇଠି ଆଉ ମୋତେ ଅଧିକ କହିବାକୁ ଆଉ ଦରକାର ପଡ଼ିବନି, ତୁମେମାନେ ଆରାମରେ ବୁଝିଯିବ। ହେଲେ ବର୍ତ୍ତମାନ ନମ୍ବର 2ଟା ଦେଖିବା। ପିଲାମାନେ ସକାଳ 7ଟାରୁ ଖେଳି ଆସୁଛନ୍ତି। ହେଲେ ଦେଖ, ପିଲାମାନେ ସକାଳ 7ଟାରୁ ଖେଳି ଆସୁଅଛନ୍ତି। ହେଲେ "Children have been playing since 7 AM." Okay, ଏଠି କେତେଟା ଠାରୁ? 7ଟାରୁ। ହେଲେ ସେଥିପାଇଁ ଏଠି ଆମର ସିନ୍ସ ଲାଗିବ। ପଏଣ୍ଟ ଅଫ୍ ଟାଇମ୍ରେ ଆମର ସିନ୍ସ ଲାଗିଥାଏ ଆଉ ପିରିୟଡ଼ ଅଫ୍ ଟାଇମ୍ରେ ଆମର ଫର୍ ଲାଗିଥାଏ। ଓକେ, ଦେଖ, ଏଠି ପଏଣ୍ଟ ଅଫ୍ ଟାଇମ୍ 7ଟା ଠାରୁ, ସକାଳ 7ଟା, ସିନ୍ସ 7 AM. Okay, ବର୍ତ୍ତମାନ ଯିବା 3 ନମ୍ବର ସେଣ୍ଟେନ୍ସକୁ ଯିବା। ମୋ ମାମୁଁ 10 ବର୍ଷ ହେଲା ପୁରୀରେ ବାସ କରି ଆସୁଅଛନ୍ତି। ଦେଖ, "My uncle has been living in Puri for 10 years." ଯେଉଁ କଥା ମୁଁ କହୁଥିଲି, ଏଠି ଦେଖ, ଏଇଟା ହେଉଛି ପିରିୟଡ଼ ଅଫ୍ ଟାଇମ୍, 10 ବର୍ଷ ଧରି ସେ ରହି ଆସୁଅଛନ୍ତି। ହେଲେ ଆମର ଏଇଠି ଫର୍ ଲାଗିଲା ଆଉ ପଏଣ୍ଟ ଅଫ୍ ଟାଇମ୍ରେ ଆମର ସିନ୍ସ। ଏଇଠି 2 ନମ୍ବର ଯେଉଁ ଟ୍ରାନ୍ସଲେସନ୍ରେ ସିନ୍ସ ଅଛି ଆଉ ଏଠି ଫର୍ ଅଛି 3 ନମ୍ବର ଟ୍ରାନ୍ସଲେସନ୍ରେ। ଓକେ, ହେଲେ ବର୍ତ୍ତମାନ ନମ୍ବର 4 ଟ୍ରାନ୍ସଲେସନ୍କୁ ଯିବା। ସକାଳ 7ଟା ଠାରୁ ବର୍ଷା ହୋଇ ଆସୁଅଛି। ଦେଖ, ଏଇଟା ତୁମର ରହୁଛି କ'ଣ? ସକାଳ 7ଟା ଠାରୁ ବର୍ଷା ହୋଇ ଆସୁଅଛି। ହେଲେ "It has been raining since 7 AM." କ'ଣ? "It has been raining since", ଦେଖ, ଏଇଟା ବି ଗୋଟେ ପଏଣ୍ଟ ଅଫ୍ ଟାଇମ୍, ସକାଳ 7ଟା ଠାରୁ। ହେଲେ ସିନ୍ସ ଲାଗିଲା ଏଇଠି, "It has been raining since 7 AM." Okay, ବର୍ତ୍ତମାନ ନମ୍ବର 5 ଟ୍ରାନ୍ସଲେସନ୍କୁ ଯିବା। ହେଲେ ଶିଶୁଟି ଦିନକୁ ଦିନ ସ୍ୱାସ୍ଥ୍ୟରେ, ଦେଖ ପିଲାମାନେ, ଏଇଟା ହେଉଛି ସ୍ୱାସ୍ଥ୍ୟରେ ଉନ୍ନତି କରି ଆସୁଅଛି। ହେଲେ କ'ଣ ହେବ? ଶିଶୁଟି ଦିନକୁ ଦିନ ସ୍ୱାସ୍ଥ୍ୟରେ ଉନ୍ନତି କରି ଆସୁଅଛି। ହେଲେ ଏଇଟା ହେଉଛି "The child has been progressing in health day by day." Okay, କ'ଣ? "The child has been progressing in health day by day." Okay, ବୁଝିଯାଇଥିବ। ହେଲେ ପ୍ରଥମରୁ ଯେଉଁ ସବୁ ମୁଁ ଛାଡ଼ିଛି, ସେସବୁ ଟ୍ରାନ୍ସଲେସନ୍ ନମ୍ବର 1, ଟ୍ରାନ୍ସଲେସନ୍ ନମ୍ବର 2, ଏଇଭଳି ସିରିଏଲି ତୁମେ ସବୁ ଦେଖ। ତା ଆଗରୁ ସବୁ ମୁଁ ଛାଡ଼ିଛି ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆଉ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଯେଉଁ ଟ୍ରାନ୍ସଲେସନ୍ ସବୁ ଛାଡ଼ିଛି, ଏସବୁ ଦେଖ। ଆଉ ଆପଣମାନେ ଯେଉଁ ପ୍ଲେ ଲିଷ୍ଟକୁ ଯାଇକି ଦେଖ, ନିଶ୍ଚିତ ଭାବରେ ତୁମର ଇଂରାଜୀରେ ଉନ୍ନତି ହେବ। ଯେଉଁମାନେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର ଆଉ ଲାଇକ୍ କରିକି କମେଣ୍ଟ କରିବା ପାଇଁ ଭୁଲ ନାହିଁ। ଏଇଟା ମୋର ରିକ୍ୱେଷ୍ଟ। ଓକେ, ରହୁଛି। Okay, thank you all.